ଧନୁଯାତ୍ରାର ପଞ୍ଚମ ଦିବସରେ ବରଗଡ଼ ସହରରେ ଆନନ୍ଦମୁଖର ପରିବେଶ ଦେଖିବାକୁ ମିଳିଥିଲା। ବିଶେଷ କରି ଗୋପପୁର ସାଜିଥିବା ଅମ୍ବାପଲ୍ଲୀ ଗାଁରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ନାଟକର ଅଭିନୟ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲା। ଏହି ଅଭିନୟରେ ସ୍ଥାନ ପାଇଥିଲା ଗୋପ ବାଳକମାନଙ୍କ ସହିତ କୃଷ୍ଣଙ୍କ ବଣଭୋଜି, ଲହୁଣୀ ଚୋରି, ଯଶୋଦା କୃଷ୍ଣଙ୍କୁ ଜାମଳା ଅର୍ଜୁନରେ ବାନ୍ଧିବା, ସାପଗ୍ରସ୍ତ ଦୁଇ ଭାଇ ଉଦ୍ଧାର, ବ୍ରହ୍ମାଙ୍କଠାରୁ ବଂଶୀ ପ୍ରାପ୍ତି, କାଳୀୟ ଦଳନ ଆଦି ଦୃଶ୍ୟ। ଅନ୍ୟପଟରେ କଂସ ମହାରାଜ ନଗର ଭ୍ରମଣ ଓ ଦିଗ୍ବିଜୟ ଯାତ୍ରା ପରେ ମଗଧ ରାଜ୍ୟ ଆକ୍ରମଣ କରି ରାଜା ଜରାସନ୍ଧକୁ ପରାସ୍ତ କରିଛନ୍ତି। ତାର କନ୍ୟା ହେତି ପ୍ରହେତିଙ୍କୁ ବିବାହ କରିବା ପରେ କାଳୀୟ ଦର୍ପଦଳନ ଖବର ପାଇ ପରବର୍ତ୍ତୀ ଷଡ଼ଯନ୍ତ୍ର ପାଇଁ ରଙ୍ଗସଭାର ଆୟୋଜନ କରିଛନ୍ତି। ଏମିତି ଅନେକ ଆକର୍ଷଣୀୟ ଦୃଶ୍ୟର ସମ୍ଭାରରେ କୃଷ୍ଣପ୍ରାଣ ହୋଇ ଉଠିଛନ୍ତି ବରଗଡ଼ବାସୀ।
ଏଇଟା ଗୋପପୁର, ଅମ୍ମାପାଲି ଗାଁକେ ଗୋପପୁର ବନା ହେଇଛେ। ଆମେ ଟିଭି ସିରିଏଲ ମାନେ ଦେଖୁଛୁ, ଛୁଆ ବେଲୁ ଦେଖି ଆଇଛୁ, କୃଷ୍ଣ ବାହାରସନ୍, ତାଙ୍କର ବାଲ୍ୟଲୀଳା ଦେଖୁଛୁ, କିନ୍ତୁ ସବୁ ଅଭିନୟ ବାଗି ଲାଗ୍ସି, ସିରିଏଲ ବାଗି ଲାଗ୍ସି। ଇନ ଯେନ୍ କୃଷ୍ଣଟା ବାହାରୁଛନ୍, ଏନ୍ତା ଲାଗ୍ସି କି ଉପରୁ ଉତରି ଆଇଛନ୍ ଭଗବାନ।
ଗଞ୍ଜାମର ଭଞ୍ଜନଗରଠାରେ ଥିବା ବାପ୍ଟିଷ୍ଟ ଚର୍ଚ୍ଚରେ ଖ୍ରୀଷ୍ଟମାସ ରୀତିନୀତିରେ ପାଳନ କରିଥିଲେ ଭଞ୍ଜନଗରର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ। ଚର୍ଚ୍ଚରେ ସମସ୍ତେ ଏକତ୍ରିତ ହୋଇ ମଧ୍ୟରାତ୍ରିର ପବିତ୍ର ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ। ଏହି ପବିତ୍ର ଜନ୍ମଲଗ୍ନ ଘୋଷଣା ପରେ ସମସ୍ତେ ଆନନ୍ଦରେ ନାଚି ଉଠିଥିଲେ। ଗିର୍ଜା ସାମ୍ନାରେ କାଠ ରଖି ଅଗ୍ନି ସଂଯୋଗ କରି ନାଚ ଓ ଗୀତରେ ଅଗ୍ନି ପ୍ରଦକ୍ଷିଣ କରିଥିଲେ। ଘରେ ଘରେ ଗୀତ ଓ ବାଦ୍ୟ ବଜାଇ କିଛି ଅର୍ଥ ଶାନ୍ତି ଭୋଜନ ଅର୍ଥେ ସଂଗ୍ରହ କରାଯାଇଥିଲା। ଏହି ଦିନ ଗିର୍ଜାରେ ଏକ ପ୍ରାର୍ଥନା ସଭାରେ ସମସ୍ତେ ଏକତ୍ରିତ ହୋଇ ପ୍ରାର୍ଥନା କରିଥିଲେ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ସହିତ ନଗର ପରିକ୍ରମା କରାଯାଇ ଭାଇଚାରାରେ ସମସ୍ତେ ହଜି ଯାଇଥିଲେ।
तो यहाँ पे बहुत ही अच्छी नज़ारा है। एक साइड कल्चरल प्रोग्राम हो रहा है और एक साइड जीसू के पास कैंडल जला रहे हैं और एक साइड ब्लड कैंप है और यहाँ पे बहुत सारे लोग हैं जो ये क्रिसमस को पालन कर रहे हैं।
ଭୁବନେଶ୍ୱରର ରଘୁନାଥପୁର ଅନ୍ତର୍ଗତ ଶ୍ରୀ ଶ୍ରୀ ଶିରିଡ଼ି ସାଇ ସନ୍ଥ ଆଶ୍ରମ ଓ ଜରାନିବାସ ପରିସରରେ ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ ବହୁ ସାଇପ୍ରେମୀ ଭକ୍ତଙ୍କୁ ଆକର୍ଷିତ କରିଥିଲା। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷର ସ୍ୱାଗତ କରି ଶ୍ରୀ ଶ୍ରୀ ଶିରିଡ଼ି ସାଇଙ୍କୁ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯାଇ ଏଠାରେ ଶ୍ରୀରାମଚରିତ ମାନସ ଅନ୍ତର୍ଗତ ହନୁମାନ ଚାଳିଶା ପାଠ କରାଯାଇଥିଲା। ଭକ୍ତମାନଙ୍କ ମଧ୍ୟରେ ପାରମ୍ପରିକ ଓଡ଼ିଆ ସାତ୍ୱିକ ଖାଦ୍ୟ ପ୍ରସ୍ତୁତିର ପ୍ରତିଯୋଗିତା ସହିତ ଏହାକୁ ବାବାଙ୍କୁ ସମର୍ପିତ କରାଯାଇଥିଲା। ଏଥିରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଗଲା। ଶେଷରେ ସମସ୍ତେ ସମୂହ ଭାବରେ ବାବାଙ୍କୁ ସମର୍ପିତ ଏହି ପ୍ରସାଦ ଗ୍ରହଣ କରି ଆତ୍ମତୃପ୍ତି ଲାଭ କରିଥିଲେ।
ହନୁମାନ ଚାଳିଶା କରାଯାଇଥିଲା। ଏଇ ଆମର ଯେଉଁ ଅନ୍ତେବାସୀ ଅଛନ୍ତି ଆଶ୍ରମରେ, ସେ ଅନ୍ତେବାସୀମାନଙ୍କ ଦ୍ୱାରା ହନୁମାନ ଚାଳିଶା ପାଠ କରାଯାଇଥିଲା। ତା ସହିତ ଆଜି ଗୋଟିଏ ଫୁଡ଼୍ ଫେଷ୍ଟିଭାଲ, ଅର୍ଥାତ୍ ନିରାମିଷ ଖାଦ୍ୟର ଭଣ୍ଡାର ଲାଗିଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।